ସରକାରଙ୍କର ସବୁଠାରୁ ବଡ଼ ଅପାରଗତା ହେଉଛି ଟୋକେନ୍ ଡିଷ୍ଟ୍ରିବ୍ୟୁସନରେ। ଯେତିକି ଚାଷୀ ରେଜିଷ୍ଟର୍ଡ ହେଇଛନ୍ତି, ସେମାନଙ୍କୁ ଟୋକେନ୍ ଦିଆଯାଉ ନାହିଁ। ସରକାର ସ୍ପଷ୍ଟ ଭାବରେ କୌଣସି ଉତ୍ତର ରଖୁନାହାନ୍ତି କି ଟୋକେନ୍ ଦେଉନାହାନ୍ତି। ଲିଫ୍ଟିଂ ଯେଉଁ ହେଉଛି ମାର୍କେଟ ୟାର୍ଡରେ, ତାର ଗୋଟେ କ୍ୟାପ୍ କରିଦେଇଛନ୍ତି, ଲିମିଟେସନ। 700 କ୍ୱିଣ୍ଟାଲରୁ ଅଧିକ ମାର୍କେଟ ୟାର୍ଡରୁ ଧାନ ଲିଫ୍ଟିଂ ହେବ ନାହିଁ। ଯଦି 700 କ୍ୱିଣ୍ଟାଲରୁ ଅଧିକ ପର ଡେ ଲିଫ୍ଟିଂ ହେବ ନାହିଁ, ତାର ମାନେ ଆମେ ଧାନ ଉଠେଇବୁ ନାହିଁ। ସରକାର ଇନଡାଇରେକ୍ଟଲି ସ୍ପଷ୍ଟ ଭାବରେ ଚାଷୀକୁ କହୁଛି ଯେ ଆମେ ତମର ଧାନ ଉଠେଇବୁ ନାହିଁ। ପ୍ରତ୍ୟେକ ପ୍ୟାକେଟରେ 40ରୁ 44 କିଲୋ ଧାନ, ପ୍ରତ୍ୟେକ ପ୍ୟାକେଟରୁ ଅନ୍ତତଃ ପକ୍ଷରେ 2ରୁ 3 କିଲୋ FAQ ନାଁରେ କଟନୀ ଛଟନୀ ହେଉଛି। ତାର ମାନେ କ୍ୱିଣ୍ଟାଲ ପିଛା ପାଖାପାଖି 7ରୁ 8 କିଲୋ। ସରକାର କହୁଛନ୍ତି ଆମେ କଟନୀ ଛଟନୀ କରୁନାହୁଁ, ପ୍ରତ୍ୟେକ ବ୍ୟାଗରେ କଟନୀ ଛଟନୀ ହେଉଛି। ଏଭଳି କୌଣସି ଗୋଟିଏ ବ୍ୟାଗ ପ୍ରୋକ୍ୟୁରମେଣ୍ଟ ହେଉନାହିଁ ଯେଉଁଥିରେ ସରକାର ଅନ୍ତତଃ ପକ୍ଷରେ 2ରୁ 3 କିଲୋ କଟନୀ ଛଟନୀ କରୁନାହାନ୍ତି। ପ୍ରୋକ୍ୟୁରମେଣ୍ଟ ପରେ ସରକାରରେ ସ୍ପଷ୍ଟ ନିୟମ ଅଛି ଯେ 24 ଘଣ୍ଟା ଭିତରେ ଲୋକଙ୍କୁ ତାଙ୍କର ଅର୍ଥ ମିଳିବ, ତାଙ୍କର ଅର୍ଥ ରାଶି ମିଳିବ, ଧାନର ପଇସା ମିଳିବ। 5 ଦିନ, 7 ଦିନ, 10 ଦିନ, 15 ଦିନ ପର୍ଯ୍ୟନ୍ତ ଚାଷୀକୁ ତାର ଧାନର ପଇସା ମିଳୁନାହିଁ। ସରକାରର ସ୍ପଷ୍ଟ ନିୟମ ଅଛି ଯେ ମାର୍କେଟ ୟାର୍ଡରୁ ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପର୍ଯ୍ୟନ୍ତ ଧାନକୁ ପହଞ୍ଚାଇବାର ଖର୍ଚ୍ଚ ସମ୍ପୂର୍ଣ୍ଣ ସରକାର ମୁଣ୍ଡେଇବେ। ପ୍ରତ୍ୟେକ ଚାଷୀ ଓଡ଼ିଶାରେ ମାର୍କେଟ ୟାର୍ଡରେ ତାର ଧାନ ପ୍ରୋକ୍ୟୁରମେଣ୍ଟ ହେଲା ପରେ ମିଲର ପାଖକୁ ପହଞ୍ଚେଇବାର ଖର୍ଚ୍ଚ ନିଜେ ଚାଷୀ ମୁଣ୍ଡଉଛି। ସଞ୍ଜୟ ଭାଇ ତାଙ୍କ କଥା ରଖିଲା ବେଳେ କହିଲେ ଯେ ବିଲରୁ ମାର୍କେଟ ୟାର୍ଡ ପର୍ଯ୍ୟନ୍ତ ସିଏ ଆଣୁଛି, ସେଇଟା ବି ସରକାର ବହନ କରୁନାହାନ୍ତି ଏବଂ ଫେର ମାର୍କେଟ ୟାର୍ଡରୁ ମିଲର ପର୍ଯ୍ୟନ୍ତ, ମିଲ୍ ପର୍ଯ୍ୟନ୍ତ ପହଞ୍ଚେଇବାର କାମ ମଧ୍ୟ ଚାଷୀ କରୁଛି। ଚାଷୀକୁ ତାର ପ୍ରାପ୍ୟ ପଇସା 24 ଘଣ୍ଟା ଭିତରେ ଯାହା ମିଳିବା କଥା ମିଳୁନାହିଁ। ଇଏ ହେଉଛି ଯେଉଁମାନଙ୍କୁ ଟୋକେନ୍ ମିଳିଛି। ଅଧାରୁ ଅଧିକ ଲୋକଙ୍କୁ ଟୋକେନ୍ ମିଳିନାହିଁ। ଗୋଟେ ଛୋଟ ଡେଟା ଆପଣମାନଙ୍କ ପାଖରେ ଆମେ ଥୋଇବୁ। ଏ ଡେଟ୍ ଆଜି ହେଉଛି 23 ତାରିଖ। 19 ତାରିଖ ସୁଦ୍ଧା ଗୋଟେ କମ୍ପାରେଟିଭ ଡେଟା 2024ର ଏବଂ 25ର, ଗତ ବର୍ଷର ଏବଂ ଏ ବର୍ଷର। ଓଡ଼ିଶାରେ ଟୋଟାଲ ଧାନ ପ୍ରୋକ୍ୟୁରମେଣ୍ଟ 19/12/2024 ସୁଦ୍ଧା ଥିଲା 4,62,075 ମେଟ୍ରିକ ଟନ୍। ଏ ବର୍ଷ 19/12/2025 ସୁଦ୍ଧା ଟୋଟାଲ ପ୍ରୋକ୍ୟୁରମେଣ୍ଟ ହେଉଛି 2,65,906। ଏଟା ହେଉଛି ଗଭର୍ଣ୍ଣମେଣ୍ଟ ଡେଟା। ଅର୍ଥାତ୍ ସରକାର ନିଜେ କହୁଛନ୍ତି ଯେ ଗତ ବର୍ଷର ଆଜିର ତାରିଖରେ ଆମେ ଯେତିକି ଧାନ ଉଠେଇଥିଲୁ, ତାର ଅଧା ଉଠେଇଛୁ ଏ ବର୍ଷ। ଗତ ବର୍ଷ 19/12/2024 ସୁଦ୍ଧା 98,670 ଲୋକ ଚାଷୀଙ୍କର ଧାନ ବିକ୍ରି ହେଇଥିଲା। ଏ ବର୍ଷ ସରକାରର ତଥ୍ୟ କହୁଛି 58,206 ଚାଷୀଙ୍କର ଧାନ ଆମେ ଉଠେଇଛୁ। ତାର ମାନେ ପାଖାପାଖି 40,000 ଚାଷୀଙ୍କର ଧାନ ସରକାରୀ ଡେଟାରେ ଗତ ବର୍ଷଠୁ ଏ ବର୍ଷର ପରଫର୍ମାନ୍ସ, ଯୋଉ ଗଭର୍ଣ୍ଣମେଣ୍ଟ ଗତ ବର୍ଷ ପ୍ରୋକ୍ୟୁରମେଣ୍ଟ କରିଥିଲା, ସେ ଗଭର୍ଣ୍ଣମେଣ୍ଟର ପ୍ରୋକ୍ୟୁରମେଣ୍ଟ ମଧ୍ୟ ଏଥରକ କମ୍। ସଞ୍ଜୟ ଭାଇ ଆଉ ପ୍ରମିଳା ଆପା ଯୋଉ କଥା କହିଛନ୍ତି, ମୁଁ ଦୋହରାଇବାକୁ ଚାହୁଁନାହିଁ।
କିନ୍ତୁ ଗୋଟିଏ ପଏଣ୍ଟ ଆଡ୍ କରିବି, ତାପରେ ଆମେ ସାରିବା। ମୁଖ୍ୟମନ୍ତ୍ରୀ କ୍ୟାବିନେଟରେ କହିଲେ ଚାଷୀଙ୍କ ଠାରୁ ସମସ୍ତ ଧାନ ଉଠାଯିବ ଏବଂ ଧାନରେ କୌଣସି ସମସ୍ୟା ଦେଖାଦେବ ନାହିଁ। ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ କହିଲେ ଧାନ ଚାଷ ଆଉ କରନ୍ତୁ ନାହିଁ, ଏଥର ଧାନ ଚାଷ ବନ୍ଦ କରନ୍ତୁ, ଅନ୍ୟାନ୍ୟ ଚାଷ କରନ୍ତୁ, କ୍ୟାଶ କ୍ରପ୍ କରନ୍ତୁ। ସମବାୟ ମନ୍ତ୍ରୀ କହିଲେ ଆଦୌ ଧାନରେ ସମସ୍ୟା ନାହିଁ। ଏଠି ଆପଣ ଭିଡ଼ିଓ ଦେଖିଲେ, କହିଲେ ଆଉ କେତେ ଉଠେଇବୁ, ଚାଷୀକୁ ଆହୁରି କେତେ ଦରକାର, ଆମର କିଛି କାମ ନାହିଁ। ଯୋଗାଣ ମନ୍ତ୍ରୀ କହିଲେ ଯେତିକି ଲକ୍ଷ୍ୟ ନିର୍ଦ୍ଧାରଣ ହେଇଛି ତାଠୁ ଆଉ ଅଧିକ ଉଠେଇବୁ ନାହିଁ। ଗୋଟିଏ କ୍ୟାବିନେଟରେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ ଏବଂ କୋଅପରେଟିଭ ମନ୍ତ୍ରୀ, ସମବାୟ ମନ୍ତ୍ରୀ, all the four people who run the procurement system of the state, ଚାରି ଜଣଙ୍କର ବକ୍ତବ୍ୟ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ବିଜୁ ଜନତା ଦଳ ତରଫରୁ ନିବେଦନ କରୁଛୁ ସରକାରଙ୍କୁ ଯେ ଅନ୍ତତଃ ପକ୍ଷରେ ଗୋଟିଏ କଥା, ଗୋଟିଏ ଲକ୍ଷ୍ୟ ରଖିକିରି ସରକାର କାମ କରୁ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।